Good morning. ପବନକୁ ଦେଖ, ରେଡ଼ି ହେଇଗଲାଣି। ମୁହଁଟା ଟିକେ ଦେଖି ଦେଖି ହାଇ କରିଦେ। ହାଇ। ବର୍ତ୍ତମାନ ଉଠି ପଡ଼ିଛି। ଆଜି ଆମ ଶ୍ରାଦ୍ଧ ଅଛି ଆଉ ଆଜି ତ ଅଘିରା ପୂର୍ଣ୍ଣମୀ, ତ ହାପି ଅଘିରା ପୂର୍ଣ୍ଣମୀ ଅଲ୍ ଗର୍ଲସ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଯାଇଛି ଆଜି ପୂର୍ଣ୍ଣିମା ଯେହେତୁ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ କରିନେଇଛି। ଦେଖ।
କବାଟ ମୁଁ ଆଗ ଯିବି ନା?
କରିନେଇଛି ଦୀପ, କଦଳୀ, ନଡ଼ିଆ। ନଡ଼ିଆ ନାହିଁ, ନଡ଼ିଆ ଆଣିବ। ଫୁଲ, କଦଳୀ, କାକୁଡ଼ି, ଦୀପ। ଧୂପ କାଇଁ? ପକେଇ ଦେଇଛି ତଳେ ଧୂପ।
ୟା ଦେହରେ ଗୋଟେ ଧୂପ ଦେମି।
ନଡ଼ିଆ।
ନଡ଼ିଆ ନାଇଁ ପା।
ନଡ଼ିଆ ନାହିଁ?
ନଡ଼ିଆ।
ହଉ, ଗୋଟେ କିଣିକି ନେଇ ଆସିବା। ଏଇ ନଡ଼ିଆକୁ ମୁଁ ବର୍ତ୍ତମାନ ଛଡ଼େଇ। ପାଣି ବାଜୁନି କାଇଁ? ପାଣି ବାଜୁନି କାଇଁ?
ଛଡ଼େଇ ଦେ, ନେଇଯାଇ।
ଛଡ଼େଇକି ନେଇଯିବୁ? ହଉ।
ଦେ।
ନଡ଼ିଆଟାକୁ ବର୍ତ୍ତମାନ ଛଡ଼ା ଦିଅ।
କିଏ ଲୋ ସିଏ?
ମୁଁ ବା।
ଓ, ନଡ଼ିଆ ଛଡ଼ଉ ଦେଖୁନୁ ବାବା, ଭାରି ନଡ଼ିଆ ଛଡ଼ଉ ତ, ଭାରି ନଡ଼ିଆ, ଭାରି ନଡ଼ିଆ ଛଡ଼ଉଛୁ ବାବା। କୋଉଥିରେ ଶିଖେଇଥିଲୁ? ହଁ, ନଡ଼ିଆ ଛଡ଼ା ଦେଖାଉଛି ପଟର। ଭଲ ଛଡ଼େଇ ଦେ।
ପୁଣି ଆଉ ଥରେ ଛଡ଼େଇଲା, ତାକୁ ସାଟିସ୍ଫାଏ ହେଲା। ମନ୍ଦିର ଯିବା ଏବେ, ଚାଲନ୍ତୁ ମୋ ସହିତ ମନ୍ଦିର ଯିବା।
ପୁରୁଣା ଘରେ ଗୋଟେ ନଡ଼ିଆ ଗଛ ଅଛି, ଦୁଇଟା ନଡ଼ିଆ ଗଛ ଅଛି। ଗୋଟେ ନଡ଼ିଆ ଗଛ ଗୋଟେ
ଗୋଟିଏ ନଡ଼ିଆ ଗଛ, ଗୋଟିଏ ନଡ଼ିଆ ଗଛ ଏତିକି ବୋଧେ, ଗୋଟିଏ ନଡ଼ିଆ ଗଛ। ପଇଡ଼ ଆଣିଛ?
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଘର ପାଖ ମନ୍ଦିରରେ। ଜେଜେମା ଆଉ ମୁଁ ପୂଜା କରିକି ଯିବୁ ଆଉ।
ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ।
ମୁଁ ଦେଇଦେବି, ଧରେ।
ର, ମୁଁ ଧରିଛି, ମୁଁ ସବୁ ଧରିପାରିବି।
ହେବା ନିଭିଯିବ, ଭଲ ହେଲା। ମୁଁ ଦେ।
ର ଟିକେ।
ମୁଁ ଧରେ।
ତୁ ଏମିତି ଅଧୈର୍ଯ୍ୟ ହନା।
ହଁ।
ର ଟିକେ, କ'ଣ ହଉଛି?
ମୁଁ ଧରେ।
ଆଉ ରଖିଦେନେ ସେଠି କ'ଣ ହେଇଯିବ?
ହଁ, ନା, ଏବେ ହାୱା ଦଉଛି। ହେଲା, ଦେଖୁଛୁ, ମୁଁ ନଗେଇଥାନ୍ତି କ'ଣ ଏଇଥାନ୍ତି ଚିପି।
ଏ ର।
ଏଇଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ କେତେ ଥର ଡିଆସିଲି ଲଗାଉଛି, ଦୀପ ଜଳୁନାହିଁ।
ଏଇଲୋ।
ସାଙ୍ଗେ ସାଙ୍ଗେ ମୋ ଜେଜେମା କହୁଛନ୍ତି କି ହେ ମା
କାଠି ଅଛି ନା?
ଦୀପଟା ଜଳିଯାଉ, ସାଙ୍ଗେ ସାଙ୍ଗେ ଜଳି ଯାଉଛି। ତ ଛୋଟ ମୋଟ ଗୋଟେ ମିରାକିଲ୍ ତ ସେଇଥିପାଇଁ ରେକର୍ଡ଼ କରିକି ଦେଖିଲି।
ନା ଆଗେ ବାହାରିଲା ମା ଠାକୁରାଣୀ। ମାଲୋ ମାଲୋ, ନେ ଏଠି ଗୋଟେ ଦୀପ, ସେଠି ଗୋଟେ ଧୂପ ଦେମି ଦେ। ଏ ଦୀପ ବୁଲା, ଧୂପ ଦେ, ଗୋଟେ ଦେ। ସେଠି ମଙ୍ଗଳାକୁ ତ ଦେଇ ଆସ। ଗୋଟେ ଗୋଟେ ରଖ।
ଏଠି ଗୋଟେ ଅଗିରା ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଚାଲିଛି। ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି କରାଯାଏ ବୋଲି ଖୋଳା ହେଇକି। ଏଠି ସେ ମନ୍ଦିର ପାଖରେ ଅଗିରା ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ଚାଲିଛି।
ତାକୁ ଛୁଅନ୍ତିନି।
କଣ ଇଟା ଇଟା ଏଇଠି ମାଟି ପୁରେଇବ ହେଲା। ଏଇଠି ଏଇଠି ସେ କଣ କଲ ବେ? ମାଟି ଇଟା ହେଲା କଣ ହେଲା?
ହଁ ନା, ଚଲା ସିଂହକୁ ଚଲା। ହେ ହେଇଛି। ଅନେଇ ଦେ ଟିକେ।
ଇଏ ସାଙ୍ଗ ଦେଖନ୍ତୁ।
ସୁନା। ଅନା ଟିକେ।
ସେଇଠି।
ଅନା ଟିକେ।
ସୁନା।
ଅନାଲ।
ଘରକୁ ଯିବ।
ହାଇ।
ତାପରେ
ତାକୁ ଶୁଭୁନି, ଅନା ଟିକେ।
ଆସିକି ଆମ ପୁରୁଣା ଘରେ ପହଞ୍ଚି ଯାଇଛି। ମୋତେ ଟିକେ ଖାଇବା ପାଇଁ ଦେଇଛନ୍ତି, ମୁଁ ବସି ଖାଉଛି। ପରିବା ପତ୍ର କଟା ସରିଲାଣି। ସାନ ବାପା ବସି ରୋଷେଇ। ସାନ ମା, ସାନ ବାପା, ଇଏ ଆଉ ଗୋଟେ ଖୁଡ଼ି ହେବେ। ତ ଏଇଟା ଆମ ଗାଁ। ତ ଆପଣମାନଙ୍କୁ କେମିତି ଲାଗୁଛି?
ଏଇଟା ଧୁଆ ହେଇଛି ନା? ଦେ ଦେ। ଧୁଆ ହେଇଛି ନା ଧୋଇବି?
ପାଣି ପୁରା ହେଇଛି, ଆଉ ଅଳ୍ପ ପୁରେଇ ଦେଇ
ଏଟା ଛାଙ୍କିଦେବି।
ଏଠି ଆମ ସାନ ବାବା ବସି ଦେଖନ୍ତୁ। ଆଜି ଯାହାଙ୍କ ଶ୍ରାଦ୍ଧ ଅଛି, ସେ ଯେ ସେଇ ଜେଜେମା, ତ ତାଙ୍କ ଫଟୋ ମାଳ ଦିଆହେଇଛି। ଏଇ ଜେଜେମାଙ୍କର ଆଜି ଶ୍ରାଦ୍ଧ ଅଛି।
ଦେଖାଉଛି।
ଖୁଡ଼ି ଦେଖିଲେ?
ମୁଁ କେମିତି ଦେଖାଉଛି?
ଖୁଡ଼ିଙ୍କ ଝିଅ ଦେଖନ୍ତୁ।
ମତେ କଣ କେମିତି ଦେଖାଉଛି?
ଦାନ୍ତ ତାର ନାହିଁ ଏଠି।
ଫଟୋରେ କେମିତି ଦେଖ, ଭଲ ଦେଖାଉଛି?
କଣ କହୁଛି?
ଫଟୋରେ ଭଲ ଦେଖାଉଛି ନା ବେଶୀ ମୁଁ ଏମିତି ଭଲ ଦେଖାଉଛି? ଫାଙ୍ଗଳି ଦାନ୍ତ ଦେଖାନି ତୋର। ଆଉ କଣ ଫାଙ୍ଗଳା ଫାଙ୍ଗଳା ଦେଖାଗଲା, ଦେଖାନି। ତଳ ଦାନ୍ତ ବୋଧେ ଇଏ। ଆଉ ଟିକେ ଦେଖାନି, ଦେଖାନି। ଇ କରିଦେଲ, କଲାନି। ଆଉ ମୁଁ କେମିତି ଦେଖାଉଛି? ସଫା ଦେଖାଉଛି ନା? ସଫା ଦେଖାଉଛି ନା? ଫଟୋରେ ବେଶୀ ସଫା ଦେଖାଉଛି ନା ରିଏଲରେ? ସତରେ। ଆଜି ନାଚିବୁ ଅଗିରା ପୂର୍ଣ୍ଣମୀରେ? ନାଚିବୁ? ଶାଢ଼ୀ ପିନ୍ଧିବୁ? ଆଉ ଦାନ୍ତଟା ଦେଖୁନୁ, ବନ୍ଦ କାହିଁ କରିଦଉଛୁ? ବଢ଼ିଆ ଦେଖାଉଛି। ଏ ତା ନାଜ ଖସିଗଲା। ଆଉ ଆମ ବର୍ତ୍ତମାନ ମୁଁ ତମକୁ ଟୋଟାଲ ଦେଖେଇମିନି ହେଲା, ତ ଖାଇବାଟା ଦେଖିମି ତୁ କେତେ ଖାଉଛୁ।
ମୁଁ କଣ ବେଶୀ ଲଙ୍କା ଖାଇବି? ମତେ ବଡ ବା, ଟିକେ ଲୁଣ ଦିଅନି।
ପୁରୀ ଡାଲମା। ତାହେଲେ ମୁଁ ରହିଛି ଆଜି, ଆଉ ଖାଇକି ଯିମି। ଆଉ ତୁମେ ନାଚିବ, ମୁଁ ଭିଡ଼ିଓ କରିବି ଆଜି। କେହି ଆସିବ? ଆଉ କଣ ଲୋକ ଆସିବେନି କି?
ନିଜେ ତ କାଇଁ କରୁନୁ?
ସେ ପୁଅ ଦଉଛି, ଅନ୍ଧାରିଆ ଦେଖାଉଛି ଆକ୍ଚୁଆଲି। ବାବା, ଟିକେ ଅନେଇ ଦିଅ, ହାଇ କରିଦିଅ ତ, ସବସ୍କ୍ରାଇବ କର ମୋ ଦିଦିକି।
ହାଇ ହାଇ।
ହଁ, ଖା ଖା ଖା।
ପାଣି ତ ପକେଇ ଦେଇପାରିବ କରୁଛୁ।
ପାଣି ପକେଇ ଦବୁ ତୁ ଦେଇପାରିବୁନି।
ଅପରିଷ୍କାର।
ବାଦାମ ନେଇଗଲୁ, ବାଦାମ ନେଇଗଲୁ, କାଜୁ ନେଇଗଲୁ। ମୁଁ କାଜୁ ଖାଇବି ବୋଲି ଅନେଇ ବସିଛି। ଏହା କରୁଛି। ହାଏ ଗାଇସ୍, ହଁ, କ'ଣ ଖାଉଛୁ? ଦୂରେଇ କଣ ହବ? ଆଉ ଥରେ କହ। ସୁନୁ ଦେଖ କେମିତି ଟାଣି ଟାଣିକି ସୁଡୁ ସୁଡୁ କରିକି କ୍ଷୀରି ଖାଉଛି। ଲାଗିଗଲା। ତମର ଟିକେ ଭିଡ଼ିଓ କଲ୍ କରିକି ଯାଉଛି।
ସୁନୁ କେମିତି ପାନ ଭାଙ୍ଗୁଛି ଦେଖନ୍ତୁ, ପୁରା ପାଖ ତା ବୁଢ଼ୀ ଭଳିଆ। ବାସ୍, ବଢ଼ିଆ ହେଇଛି। ଆଉ ୟା ପରେ ସେମାନେ ପ୍ରସ୍ତୁତ ହେବେ ଅଘିରା ପୂର୍ଣ୍ଣିମା ପାଇଁ। ଆଉ ଅଘିରା ପୂର୍ଣ୍ଣିମା ବ୍ଲଗ୍ ଦେଖିବା ପାଇଁ ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ଏଠି ଆଡ଼୍ କରୁନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. ଦେଖନ୍ତୁ ତାଙ୍କ ଲୁକ୍ ସବୁ କେମିତି ହେଇଛି। ତ ଭିଡ଼ିଓଟି ଆଗ ଭିଡ଼ିଓକୁ ୱେଟ୍ କରନ୍ତୁ। Thanks you.